ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପଲ୍ସ ନ୍ୟୁଜ୍। ଆଜି 14 ଜାନୁଆରୀ 2026, ବୁଧବାର। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ 20ଟି ଖବର। 1, ନିର୍ବାଚନ ମଣ୍ଡଳୀ ପୁନଃ ନିର୍ଦ୍ଧାରଣ। ଓଡ଼ିଶା ରାଜନୀତିରେ ହୋଇପାରେ ବଡ଼ ପରିବର୍ତ୍ତନ। ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ନେଇ ମୁଖ୍ୟମନ୍ତ୍ରୀଙ୍କ ସଙ୍କେତ। 2, ନାବାଳିକାକୁ ଦୁଷ୍କର୍ମ। କଟକ ଜିଲ୍ଲା ଚୌଦ୍ୱାରରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ନିଶା ଦେଇ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଶିକାର ବନାଇଥିବା ଯୁବକକୁ ଗିରଫ କଲା ପୋଲିସ। 3, ଏସି ମେକାନିକ ଗିରଫ। ରାଜଧାନୀ ଭୁବନେଶ୍ଵରରେ ଏସି ମେକାନିକର ଉନ୍ମତ୍ତ କାଣ୍ଡ। ଟିଭି ସାରିବା ବାହାନାରେ ଘରେ ପଶି ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଗିରଫ। 4, ମଧ୍ୟାହ୍ନ ଭୋଜନ ବିଭ୍ରାନ୍ତ। ରାୟଗଡ଼ା ମାଣିକଝୋଲ ସ୍କୁଲରେ ଅଭାବନୀୟ ଦୃଶ୍ୟ। ରୋଷେଇଆ ଅସୁସ୍ଥ ଥିବାରୁ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେଲେ ଛାତ୍ରଛାତ୍ରୀ। ଉପାସରେ ଘରକୁ ଫେରିଲେ ପିଲା। 5, ମାଞ୍ଜା ସୂତାରେ କଟିଲା ବେକ। ଭୁବନେଶ୍ୱର ପୋଖରୀପୁଟରେ ଘାତକ ସାଜିଲା ଚାଇନିଜ୍ ମାଞ୍ଜା। ସ୍କୁଟିରେ ଯାଉଥିବା ବେଳେ ଜଣେ ଯୁବକଙ୍କ ବେକ କଟି ଗୁରୁତର। 6, ବେଆଇନ ସିମ୍ କାର୍ଡ ରାକେଟ୍। ଭଣ୍ଡାରିପୋଖରୀରୁ ଧରାପଡ଼ିଲେ ସାଇବର ଅପରାଧୀଙ୍କ ସହଯୋଗୀ। ଦିଲ୍ଲୀ ଲିଙ୍କରେ ବେଆଇନ ସିମ୍ କାର୍ଡ ଯୋଗାଉଥିବା ଚାରି ଅଭିଯୁକ୍ତ ଗିରଫ। 7, ମର୍ମନ୍ତୁଦ ଦୁର୍ଘଟଣା। ରାୟଗଡ଼ା ଅମ୍ବାଦଳରେ ସାଇକେଲ ଆରୋହୀଙ୍କ ଉପରେ ଚଢ଼ିଗଲା ଗାଡ଼ି। ଘଟଣାସ୍ଥଳରେ ମୃତ୍ୟୁ ପରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। 8, ପୋଲିସର ଆକ୍ସନ ମୋଡ୍। କଟକ ଓ ପୁରୀରେ ପୋଲିସର ବଡ଼ ଧରଣର ଚଢ଼ାଉ। ବିପୁଳ ପରିମାଣର ଚାଇନିଜ୍ ମାଞ୍ଜା ଓ ପ୍ଲାଷ୍ଟିକ ସୂତା ଜବତ। 9, ମଣ୍ଡିରେ ଅବ୍ୟବସ୍ଥା। ଗୁଣପୁର ରାମଗିରି ମଣ୍ଡିରେ ଚାଷୀଙ୍କ ଅସନ୍ତୋଷ। ଧାନ ଉଠୁନଥିବାରୁ ଦୁଇଟି ଟ୍ରକ୍ ଅଟକ ରଖିଲେ ଚାଷୀ। ଶୀତ କାକରରେ ପଡ଼ି ରହିଛି ଧାନ। 10, ହତ୍ୟା ମାମଲା ଶୁଣାଣି। ବହୁଚର୍ଚ୍ଚିତ ଆଇନଜୀବୀ ପୀତାବାସ ପଣ୍ଡା ହତ୍ୟା ମାମଲା ଅଭିଯୁକ୍ତଙ୍କ ଜାମିନ ଆବେଦନର ଶୁଣାଣି 16 ତାରିଖକୁ ଘୁଞ୍ଚାଇଲେ ଏସ୍ଡିଜେଏମ୍ କୋର୍ଟ। 11, ଟୋକନ ଚିନ୍ତାରେ ଚାଷୀ। ଖୋର୍ଦ୍ଧା ବୋଲଗଡ଼ରେ ମଣ୍ଡି ଖୋଲିଲା, ହେଲେ ଟୋକନ ଚିନ୍ତାରେ ଚାଷୀ। ଅନେକ ଚାଷୀଙ୍କ ପାଖକୁ ଆସିନି ମେସେଜ। 12, ହସ୍ତତନ୍ତ୍ର ମେଳା। ବାରିପଦାରେ ରାଜ୍ୟସ୍ତରୀୟ ହସ୍ତତନ୍ତ୍ର ମେଳା ଉଦ୍ଘାଟିତ। ବିଭିନ୍ନ ଜିଲ୍ଲାର ବୁଣାକାରଙ୍କ ସାମଗ୍ରୀ କିଣିବାକୁ ଲୋକଙ୍କ ଆଗ୍ରହ। 13, ବେଆଇନ ମାଛଧରା। ଗହୀରମଥା ଅଭୟାରଣ୍ୟରେ ବନ ବିଭାଗର ଚଢ଼ାଉ। ବେଆଇନ ମାଛ ଧରୁଥିବା ଟ୍ରଲର ଜବତ ସହ 9 ଜଣ ମତ୍ସ୍ୟଜୀବୀ ଗିରଫ। 14, ଅଗ୍ନିକାଣ୍ଡ। ଆନନ୍ଦପୁର ବଳଭଦ୍ରପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଚାରି ପରିବାରର ପାଞ୍ଚ ବଖରା ଘର ଓ ସମ୍ପତ୍ତି। 15, ଅନଲାଇନ୍ ମୂଲ୍ୟାୟନ। ଯୁକ୍ତ ଦୁଇ କଳା ପରୀକ୍ଷା ଖାତା ଅନଲାଇନରେ ମୂଲ୍ୟାୟନ ପାଇଁ ପ୍ରସ୍ତାବ। ସ୍ୱଚ୍ଛତା ଓ ନିରପେକ୍ଷତା ଉପରେ ଗୁରୁତ୍ୱ ଦେଲେ ପରୀକ୍ଷା ନିୟନ୍ତ୍ରକ। 16, ନୂଆ ଲୋକସେବା ଭବନ। ଭାଙ୍ଗିବ ସେଚ ସଦନ ଓ ରାଜୀବ ଭବନ। ତିଆରି ହେବ ନୂଆ ଲୋକସେବା ଭବନ। ପୁରୁଣା ବିଧାନସଭା ହେବ ମ୍ୟୁଜିୟମ। ସୂଚନା ଦେଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 17, ସ୍କୁଲରେ ଜଣ୍ଡିସ୍। ଢେଙ୍କାନାଳ ଆଦର୍ଶ ସ୍କୁଲରେ ଜଣ୍ଡିସ୍ ଆତଙ୍କ। ତିନି ଛାତ୍ର ଆକ୍ରାନ୍ତ ହେବା ପରେ ପାଣି ନମୁନା ପରୀକ୍ଷା ପାଇଁ ନିର୍ଦ୍ଦେଶ। 18, ଗଞ୍ଜେଇ ଜବତ। ଯାଜପୁରରେ ଅବକାରୀ ବିଭାଗର ବଡ଼ ସଫଳତା। ପାଣି ବୋତଲ ପରେ ଚାଲାଣ ହେଉଥିବା 16 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। 19, ମକର ସଂକ୍ରାନ୍ତି। ରାଜ୍ୟବ୍ୟାପୀ ମକର ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ପରିବେଶ। ବିଭିନ୍ନ ସ୍ଥାନରେ ମକର ମେଳା ପାଇଁ ଜୋରଦାର ପ୍ରସ୍ତୁତି। 20, ପରୀକ୍ଷା ସଂସ୍କାର। ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ଆଣିବାକୁ ଗଣଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ଆଗକୁ ଏମିତି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲ ଓଡ଼ିଶା ପଲ୍ସ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।